ଓମ୍ ଗମ୍ ଗଣପତୟେ ନମଃ। ନମସ୍କାର, ମୁଁ ସ୍ମିତାଶ୍ରୀ ମିଶ୍ର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଆମେ ପଢ଼ୁଛେ କାରକ ପ୍ରକରଣ। କାରକ ପ୍ରକରଣର କର୍ତ୍ତା କାରକ ପ୍ରଥମ ବିଭକ୍ତି ପଢ଼ି ସାରିଛେ। ଏବେ ପଢ଼ୁଛେ କର୍ମକାରକ ଦ୍ୱିତୀୟ ବିଭକ୍ତି। କର୍ମକାରକ ଦ୍ୱିତୀୟ ବିଭକ୍ତିରେ ପଢ଼ିଲେ କର୍ତ୍ତୁରୀପ୍ସିତତମಂ କର୍ମ, ଅନଭିହିତେ ଏବଂ କର୍ମଣି ଦ୍ୱିତୀୟା, ଏହି ତିନୋଟି ସୂତ୍ର ପଢ଼ିଥିଲେ। କର୍ତ୍ତୁରୀପ୍ସିତତମಂ କର୍ମ, ଏହା ହେଉଛି କର୍ମ ସଂଜ୍ଞା ବିଧାୟକ ସୂତ୍ର। ଏହି ସୂତ୍ର ଦ୍ୱାରା କର୍ମ ସଂଜ୍ଞା ବିଧାନ କରାଯାଇଥାଏ। ଆମେ ସେଠାରେ ଉଦାହରଣ ନେଇଥିଲେ ଦେବଦତ୍ତଃ ତଣ୍ଡୁଲାନ୍ ପଚତି। ଏହି ଉଦାହରଣରେ କର୍ତ୍ତୁରୀପ୍ସିତତମಂ କର୍ମ ସୂତ୍ର ଦ୍ୱାରା କର୍ମ ସଂଜ୍ଞା ବିଧାନ କରାଯାଇଥିଲା। କାରଣ କର୍ତ୍ତୁରୀପ୍ସିତତମಂ କର୍ମ ଏହି ସୂତ୍ରର ଅର୍ଥ ହେଉଛି କର୍ତ୍ତୁଃ କ୍ରିୟୟା ଆପ୍ତୁମ୍ ଇଷ୍ଟତମಂ କାରକಂ କର୍ମସଂଜ୍ଞ ସ୍ୟାତ୍। ଅର୍ଥାତ୍ କର୍ତ୍ତା କ୍ରିୟା ଦ୍ୱାରା ଯେଉଁ ବସ୍ତୁକୁ ପାଇବାକୁ ଅତିଶୟ ଇଚ୍ଛା କରେ, ସେହି ଅଭୀଷ୍ଟତମ କାରକ କର୍ମ ସଂଜ୍ଞକ ହୋଇଥାଏ। ତେଣୁ ତଣ୍ଡୁଲାନ ପାଖରେ କର୍ମସଂଜ୍ଞା ବିଧାନ କରାଯାଇଥିଲା। କାରଣ କର୍ତ୍ତା ଦେବଦତ୍ତର ପଚତି ରୂପକ କ୍ରିୟାକୁ ସମ୍ପାଦନ କରିବା ପାଇଁ ତଣ୍ଡୁଳର ଅତ୍ୟନ୍ତ ଆବଶ୍ୟକ ଥିଲା। ତେଣୁ ତଣ୍ଡୁଳ ପାଖରେ କର୍ମସଂଜ୍ଞା ବିଧାନ କରାଗଲା। ଏବଂ କର୍ମଣି ଦ୍ୱିତୀୟା ସୂତ୍ର ଅନୁସାରେ ଅପ୍ରଧାନ କର୍ମଠାରେ ଦ୍ୱିତୀୟା ବିଭକ୍ତି ବିଧାନ କରାଗଲା। ତେଣୁ ହୋଇଗଲା ତଣ୍ଡୁଲାନ, ଦ୍ୱିତୀୟା ବିଭକ୍ତି ବହୁବଚନ। ଏହିସବୁ ପଢ଼ିଥିଲେ। ଏବେ ଚାଲନ୍ତୁ ଆଗକୁ ପଢ଼ିବା, ଦେଖିବା ପରବର୍ତ୍ତୀ ସୂତ୍ର କ'ଣ ଅଛି। ଆପଣମାନେ ଏହିସବୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଡେରି ନକରି ଆଗକୁ ଦେଖିବା ପରବର୍ତ୍ତୀ ସୂତ୍ର। ଦେଖନ୍ତୁ, ତଥାୟୁକ୍ତଂ ଚାନିପ୍ସିତମ୍ ସୂତ୍ରର ପଦଚ୍ଛେଦ କରିବା। କିପରି ପଦଚ୍ଛେଦ ହେବ ଦେଖନ୍ତୁ। ତଥା ପ୍ଲସ୍ ୟୁକ୍ତମ୍, ତଥାୟୁକ୍ତମ୍, ଚ ପ୍ଲସ୍ ଅନିପ୍ସିତମ୍, ଚାନିପ୍ସିତମ୍। ତଥା ଏହା ହେଉଛି ଏକ ଅବ୍ୟୟ ପଦ, ୟୁକ୍ତମ୍ ପ୍ରଥମ ବିଭକ୍ତି ଏକ ବଚନ, ଚ ଏହା ମଧ୍ୟ ଅବ୍ୟୟ ପଦ, ଅନିପ୍ସିତମ୍ ପ୍ରଥମ ବିଭକ୍ତି ଏକ ବଚନ। ଦେଖନ୍ତୁ, ଅନିପ୍ସିତମ୍ ନ ଇପ୍ସିତତମମ୍ ଅନିପ୍ସିତମ୍, ଏହା ହେଉଛି ନୟ ତତ୍ପୁରୁଷ। ଚାଲନ୍ତୁ ଏହି ସୂତ୍ରର ବୃତ୍ତି ଦେଖିବା, ଅର୍ଥାତ୍ ଏହି ସୂତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ତାହା ଜାଣିବା। ଦେଖନ୍ତୁ, ଇପ୍ସିତତମବତ୍ କ୍ରିୟୟା ୟୁକ୍ତଂ ଅନିପ୍ସିତମ୍ ଅପି କାରକಂ କର୍ମ ସଂଜ୍ଞಂ ସ୍ୟାତ୍। ଅର୍ଥାତ୍ ଇପ୍ସିତତମ ସଦୃଶ କ୍ରିୟାରେ ଯୁକ୍ତ ଅନିପ୍ସିତ ମଧ୍ୟ କର୍ମ ସଂଜ୍ଞକ ହୋଇଥାଏ। ଇପ୍ସିତତମ କାହାକୁ କୁହାଯାଏ ଆମେ ପଢ଼ିଛେ ପୂର୍ବ ସୂତ୍ରରେ, କର୍ତ୍ତୁରୀପ୍ସିତତମಂ କର୍ମ। କର୍ତ୍ତାର କ୍ରିୟା ସମ୍ପାଦନା ପାଇଁ ଯାହା ହେଉଛି ଅତ୍ୟନ୍ତ ଅଭିଳାଷିତ, ଅର୍ଥାତ୍ ମୁଖ୍ୟ ଲକ୍ଷ୍ୟ, ତାହାକୁ ଇପ୍ସିତ କର୍ମ କୁହାଯାଏ। ତେବେ ଅନିପ୍ସିତ କର୍ମ କାହାକୁ କୁହାଯାଏ ଜାଣିବା। ଆମେ ଜାଣିଲେ କର୍ତ୍ତା କ୍ରିୟା ଦ୍ୱାରା ଯେଉଁ କାର୍ଯ୍ୟ କରିବାକୁ ଇଚ୍ଛା କରେ ତାହା ହେଉଛି ଇପ୍ସିତ। କିନ୍ତୁ କର୍ତ୍ତା ଯେଉଁ କାର୍ଯ୍ୟ କରିବାକୁ ଇଚ୍ଛା କରେ ନାହିଁ, କିନ୍ତୁ କର୍ତ୍ତା ଦ୍ୱାରା ସେହି କାର୍ଯ୍ୟ ହୋଇଥାଏ, ତାହାକୁ ଅନିପ୍ସିତ ବୋଲି କୁହାଯାଏ। ଅର୍ଥାତ୍ କର୍ତ୍ତାର ଯେଉଁଠାରେ ଅଭିଳାଷ ନଥାଏ ତାହା ହେଉଛି ଅନିପ୍ସିତ। ସେହି ଅନିପ୍ସିତ ପାଖରେ କର୍ମ ସଂଜ୍ଞା ହୋଇଥାଏ। କେଉଁ ସୂତ୍ର ଦ୍ୱାରା କର୍ମ ସଂଜ୍ଞା କରାଗଲା? ତଥାୟୁକ୍ତଂ ଚାନିପ୍ସିତମ୍। ଅର୍ଥାତ୍ ଏହି ସୂତ୍ର ଦ୍ୱାରା ଅନିପ୍ସିତ କାରକ ପାଖରେ କର୍ମ ସଂଜ୍ଞା କରାଯାଇଥାଏ। ଏବେ ଉଦାହରଣ ଦେଖନ୍ତୁ, ଉଦାହରଣ ଦ୍ୱାରା ଭଲ ଭାବରେ ବୁଝିବା। ସହ ଗ୍ରାମಂ ଗଚ୍ଛନ୍ ତୃଣଂ ସ୍ପୃଶତି। ଅର୍ଥାତ୍ ସେ ଗ୍ରାମକୁ ଯାଉ ଯାଉ ଅନାୟାସରେ ତୃଣକୁ ସ୍ପର୍ଶ କରୁଛି। ଦେଖନ୍ତୁ, ଏହି ଉଦାହରଣରେ ଗ୍ରାମମ୍ ହେଉଛି ଇପ୍ସିତତମ। ଅର୍ଥାତ୍ କର୍ତ୍ତାର ଗ୍ରାମକୁ ଯିବା ହେଉଛି ମୁଖ୍ୟ ଲକ୍ଷ୍ୟ, ଅଭୀଷ୍ଟ। ତେଣୁ ଗ୍ରାମ ହେଉଛି ଇପ୍ସିତ କର୍ମ। ଯଦି ଗ୍ରାମ ହେଉଛି ଇପ୍ସିତ କର୍ମ, ତେବେ ଅନିପ୍ସିତ କର୍ମ କେଉଁଟି ଦେଖିବା। ଦେଖନ୍ତୁ, ସହ ଗ୍ରାମಂ ଗଚ୍ଛନ୍ ତୃଣଂ ସ୍ପୃଶତି। ଗ୍ରାମକୁ ଯାଉ ଯାଉ ତୃଣକୁ ସ୍ପର୍ଶ କରୁଛି। ଅର୍ଥାତ୍ ସେ ଗ୍ରାମକୁ ଯିବା ବାଟରେ ତୃଣକୁ ସ୍ପର୍ଶ କରୁଛି। କର୍ତ୍ତାର ଇଚ୍ଛା ନାହିଁ ସେହି କାର୍ଯ୍ୟ କରିବା ପାଇଁ, କିନ୍ତୁ କର୍ତ୍ତା ଦ୍ୱାରା ସେହି କାର୍ଯ୍ୟ ସମ୍ପାଦିତ ହେଉଛି। କେଉଁ କାର୍ଯ୍ୟ ସମ୍ପାଦିତ ହେଉଛି ଦେଖନ୍ତୁ।
କର୍ତ୍ତାର ଇପ୍ସିତ ହେଉଛି ଗ୍ରାମକୁ ଯିବା, କିନ୍ତୁ ଗ୍ରାମକୁ ଯିବା ବାଟରେ ତୃଣକୁ ସ୍ପର୍ଶ କରୁଛି। ତୃଣକୁ ସ୍ପର୍ଶ କରିବା କର୍ତ୍ତାର ଇପ୍ସିତ ନୁହଁ, ନାମ ଅନୀପ୍ସିତ। କର୍ତ୍ତାର ଇପ୍ସିତ ନ ହୋଇ ମଧ୍ୟ ତୃଣ ସ୍ପର୍ଶ ରୂପକ କାର୍ଯ୍ୟ କର୍ତ୍ତା ଦ୍ୱାରା ସମ୍ପାଦିତ ହେଉଛି। ତେଣୁ ତୃଣ ହେଲା ଅନୀପ୍ସିତ, ନାମ ଅନଭିଳାଷିତ। ଏହି ଅନୀପ୍ସିତ କର୍ମର ତଥାୟୁକ୍ତଂ ଚାନିପ୍ସିତମ୍ ଏହି ସୂତ୍ର ଦ୍ୱାରା କର୍ମ ସଂଜ୍ଞା ହୋଇଥାଏ। ତେଣୁକରି ଏହି ଉଦାହରଣରେ ତୃଣମ୍ ଠାରେ ତଥାୟୁକ୍ତଂ ଚାନିପ୍ସିତମ୍ ଏହି ସୂତ୍ର ଦ୍ୱାରା କର୍ମ ସଂଜ୍ଞା ହେଲା ଏବଂ କର୍ମଣି ଦ୍ୱିତୀୟା ସୂତ୍ର ଅନୁସାରେ ଅନୀପ୍ସିତ କର୍ମଠାରେ ଦ୍ୱିତୀୟା ବିଭକ୍ତି ବିଧାନ କରାଗଲା। ତେଣୁ ତୃଣମ୍ ଏଠାରେ ଦ୍ୱିତୀୟା ବିଭକ୍ତି ଏକବଚନରେ ପ୍ରୟୋଗ ହୋଇଛି। ସେହିପରି ପରବର୍ତ୍ତୀ ଉଦାହରଣ ଦେଖନ୍ତୁ, ଓଦନଂ ଭୁଞ୍ଜାନ ବିଷଂ ଭୁଙ୍କ୍ତେ, ଅର୍ଥାତ୍ ଭାତ ଖାଉ ଖାଉ ବିଷ ଖାଉଛି। ଏଠାରେ ଓଦନ ହେଉଛି କର୍ତ୍ତାର ଇପ୍ସିତତମ କର୍ମ ଏବଂ ବିଷମ ହେଉଛି କର୍ତ୍ତାର ଅନୀପ୍ସିତ। ଦେଖନ୍ତୁ, କର୍ତ୍ତାର ମୁଖ୍ୟ ଲକ୍ଷ୍ୟ ରହୁଛି ଓଦନମ୍ ନାମ ଭାତ ଖାଇବା। ଭାତ ଖାଉ ଖାଉ ବିଷ ଖାଉଛି। କର୍ତ୍ତାର ଅଭୀଷ୍ଟ ହେଉଛି ଭାତ ଖାଇବା, ପରନ୍ତୁ ଭାତ ଖାଉ ଖାଉ ବିଷ ଖାଉଛି। ବିଷ କର୍ତ୍ତାର ଅଭୀଷ୍ଟ ନୁହଁ। ଅଭୀଷ୍ଟ ନ ହୋଇ ମଧ୍ୟ କର୍ତ୍ତା ଦ୍ୱାରା ସେହି କାର୍ଯ୍ୟ ସମ୍ପାଦିତ ହେଉଛି, ନାମ ବିଷ ଖାଇବା କାର୍ଯ୍ୟ ସମ୍ପାଦିତ ହେଉଛି। ତେଣୁକରି ବିଷ ପାଖରେ କର୍ମ ସଂଜ୍ଞା ହୋଇଗଲା, କାରଣ ବିଷ ଖାଇବା କାର୍ଯ୍ୟ କର୍ତ୍ତା ଦ୍ୱାରା ସମ୍ପାଦିତ ହେଉଛି। କର୍ତ୍ତା ଦ୍ୱାରା ସମ୍ପାଦିତ ହେଉଥିବାରୁ ବିଷ ହେଲା କର୍ମ। କେଉଁ କର୍ମ ହେବ ଏଠାରେ? ଅନୀପ୍ସିତ କର୍ମ, କାରଣ କର୍ତ୍ତାର ଇପ୍ସିତ ହେଉଛି ଓଦନମ୍, ନ ତୁ ବିଷମ୍। କର୍ତ୍ତା ଓଦନକୁ ଚାହୁଁଛି, ବିଷକୁ ଚାହୁଁନାହିଁ। ତେଣୁ ବିଷ ହେଲା ଅନୀପ୍ସିତ କର୍ମ। ତଥାୟୁକ୍ତଂ ଚାନିପ୍ସିତମ୍ ଏହି ସୂତ୍ର ଦ୍ୱାରା ବିଷମ୍ ପାଖରେ କର୍ମ ସଂଜ୍ଞା ବିଧାନ କରାଗଲା ଏବଂ କର୍ମଣି ଦ୍ୱିତୀୟା ସୂତ୍ର ଅନୁସାରେ ଦ୍ୱିତୀୟ ବିଭକ୍ତି ହୋଇଗଲା। ବୁଝିପାରିଲେ? ଦେଖନ୍ତୁ, ପ୍ରଥମ ଉଦାହରଣରେ ତୃଣକୁ ସ୍ପର୍ଶ କରିବା କର୍ତ୍ତାର ଇଚ୍ଛା ନଥିଲେ ବି କର୍ତ୍ତା ଦ୍ୱାରା ତୃଣର ସ୍ପର୍ଶ ହେଉଥିଲା, ତେଣୁ ତୃଣ ହେଲା ଅନୀପ୍ସିତ କର୍ମ। ସେହିପରି ଦ୍ୱିତୀୟ ଉଦାହରଣରେ ଦେଖନ୍ତୁ, ବିଷକୁ ଭକ୍ଷଣ କରିବା କର୍ତ୍ତାର ଅଜ୍ଞାନ ପ୍ରେରିତ, ଅର୍ଥାତ୍ ଅଜ୍ଞାନବଶତଃ କର୍ତ୍ତା ଦ୍ୱାରା ବିଷ ଭକ୍ଷଣ ହୋଇଥିବାରୁ ବିଷ ହେଉଛି ଅନୀପ୍ସିତ କର୍ମ। ଏହି ଦୁଇଟି ଅନୀପ୍ସିତ କର୍ମ ପାଖରେ ତଥାୟୁକ୍ତଂ ଚାନିପ୍ସିତମ୍ ଏହି ସୂତ୍ର ଦ୍ୱାରା କର୍ମ ସଂଜ୍ଞା ବିଧାନ କରାଯାଇଛି ଏବଂ କର୍ମଣି ଦ୍ୱିତୀୟା ସୂତ୍ର ଅନୁସାରେ ଏହି ଅନୀପ୍ସିତ କର୍ମ ପାଖରେ ଦ୍ୱିତୀୟ ବିଭକ୍ତି ହୋଇଛି। ମନେ ରଖନ୍ତୁ, ଇପ୍ସିତ କର୍ମ ପାଖରେ କର୍ତ୍ତୁରୀପ୍ସିତତମಂ କର୍ମ ସୂତ୍ର ଅନୁସାରେ କର୍ମ ସଂଜ୍ଞା ଏବଂ ଅନୀପ୍ସିତ କର୍ମ ପାଖରେ ତଥାୟୁକ୍ତଂ ଚାନିପ୍ସିତମ୍ ଏହି ସୂତ୍ର ଦ୍ୱାରା କର୍ମ ସଂଜ୍ଞା ବିଧାନ କରାଯାଇଥାଏ ଏବଂ କର୍ମଣି ଦ୍ୱିତୀୟ ସୂତ୍ର ଅନୁସାରେ ଇପ୍ସିତ କର୍ମଠାରେ ଏବଂ ଅନୀପ୍ସିତ କର୍ମଠାରେ ଦ୍ୱିତୀୟ ବିଭକ୍ତି ବିଧାନ କରାଯାଇଥାଏ। ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ସେୟାର କରିନେବେ। ଜୟ ଜଗନ୍ନାଥ।